ମା ଜ୍ୟୋତିଙ୍କ ଆଖିର ଲୁହ। ବହୁ କଷ୍ଟରେ ଭଗବାନ ଦେଇଥିଲେ ପୁଅ। ଦୁନିଆକୁ ଭଲ ଭାବେ ନ ଦେଖି ଜୀବନ ସହ ସଂଘର୍ଷ କରୁଛି ପୁଅ। 5 ମାସର ପୁଅ ଲିଭର ରୋଗରେ ଆକ୍ରାନ୍ତ। ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଓଡ଼ିଶାର କୋଟି କୋଟି ଜନତାଙ୍କ ପାଇଁ ବିଭିନ୍ନ ପ୍ରକାର ଜନହିତକାରୀ ଯୋଜନା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଗାଁଠାରୁ ସହର ଯାଏଁ ସ୍ୱାସ୍ଥ୍ୟ ବୀମା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପହଞ୍ଚାଇବେ, ସେ ବିଷୟରେ ଚିନ୍ତା କରୁଥିବା ସମୟରେ କଟକ ଜିଲ୍ଲା ବାଙ୍କି ଜୋରକୂଳ ଗ୍ରାମରେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହୁଁଛୁ, ଜୋରକୂଳ ଗ୍ରାମର ବରେନ୍ଦ୍ର ସାମଲ ଓ ଜ୍ୟୋତିଙ୍କ ବିବାହର ଅନେକ ଦିନ ପରେ ଏକ ପୁତ୍ର ସନ୍ତାନ ଜନ୍ମ ହେବା ପରେ ସାରା ପରିବାରରେ ଖେଳିଯାଇଥିଲା ଖୁସିର ଲହଡ଼ି। କିନ୍ତୁ ଏ ଖୁସି ବେଶୀ ଦିନ ନଥିଲା। ଖେଳିବା ବୁଲିବା ବୟସରେ ଜୀବନ ତା ଉପରେ ଦାଉ ସାଧିଲା। ଆଉ ପରିବାରର ମୁଣ୍ଡରେ ସତେ ଯେମିତି ପଡ଼ିଗଲା ଚଡ଼କ। କାରଣ ପୁଅକୁ 2.5 ମାସ ପୂରିବା ପରେ ଦେଖା ଦେଇଥିଲା କିଛି ସ୍ୱାସ୍ଥ୍ୟଗତ ସମସ୍ୟା। ସେଥିପାଇଁ ପୁଅକୁ ନେଇ ଏ ମେଡିକାଲରୁ ସେ ମେଡିକାଲ ଘୂରିବା ପରେ ଶେଷରେ ଜଣା ପଡ଼ିଥିଲା ଯେ ପୁଅର ଲିଭର ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି ଏବଂ ଲିଭର ଟ୍ରାନ୍ସପରେଣ୍ଟ ହିଁ ଏକମାତ୍ର ବିକଳ୍ପ। ଆଉ ସେଥିପାଇଁ ସେ ଛୋଟ ପୁଅକୁ ଦିଲ୍ଲୀରେ ନେଇ ଚିକିତ୍ସା କରିବା ପାଇଁ ଦରକାର 40 ଲକ୍ଷ ଟଙ୍କା। ଆଉ ଏ କଥା ଶୁଣି ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା ବାପା ମା ଦୁହିଁଙ୍କର।
ମୋ ପୁଅକୁ 5 ମାସ ଚାଲିଲା। 2.5 ମାସ ବେଳେ ମୋ ପୁଅର ବହୁତ ଦେହ ଖରାପ ହେଉଥିଲା। ବିଭିନ୍ନ ହସ୍ପିଟାଲରେ ଆମେ ବୁଲିଲା ପରେ ଜଣାପଡ଼ିଲା ଯେ ମୋ ପୁଅର ଲିଭର ଡ୍ୟାମେଜ୍ ହେଇଯାଇଛି। ଡକ୍ଟର ଏବେ କହୁଛନ୍ତି ଯେ ମୋ ପୁଅର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ସେଥିପାଇଁ ଆମକୁ 30ରୁ 40 ଲକ୍ଷ ଟଙ୍କା ଦରକାର। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି କି ଆମକୁ ଯେକୌଣସି ସଂସ୍ଥା ହିସାବରେ ହେଉ କି ସରକାରଙ୍କ ତରଫରୁ ହେଉ, କିଛି ଆର୍ଥିକ ସହାୟତା ମିଳିଲେ ମୋ ପୁଅଟି ବଞ୍ଚିଯିବ।
ମୋ ନାତିର ଦେହ ବେଶୀ ଖରାପ, କଟକ ମେଡ଼ିକାଲରେ ଥିଲା, ସେ କିଛି ଧରିପାରିଲେନି ରୋଗ। ଭୁବନେଶ୍ୱର ଏମ୍ସ ନେଇଗଲି। ତାପରେ ସେ କହୁଛନ୍ତି 40-50 ଲକ୍ଷ ଟଙ୍କା ଦରକାର, ଦିଲ୍ଲୀରେ ଲିଭର ଟ୍ରାନ୍ସଫର୍ ହେବ। ମୋ ପୁଅର ତ ସମ୍ବଳ ନାହିଁ, ମୁଁ କେଉଁଠୁ ଏତେ ପଇସା ସହାୟତା କରିବୁ? ସରକାରୀମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ସରକାରଙ୍କୁ, ମୋ ପୁଅକୁ ଟିକେ ସାହାଯ୍ୟ କଲେ, କିଛି ଶସ୍ତା ମିଳିଲେ ମୋ ପୁଅ ତା ପୁଅକୁ ସହାୟତା ଜୀବନ, ନୂଆ ଜୀବନ ଦେଇକି ଆଣିପାରିବ। ଏତିକି ମୁଁ ଅନୁରୋଧ କରୁଛି ଭାଇ ଭଉଣୀମାନଙ୍କୁ, ମା ମାଉସୀମାନଙ୍କୁ, ମୋ ପୁଅକୁ ସମସ୍ତେ ଟଙ୍କାଏ ଟଙ୍କା ହଉ ସାହାଯ୍ୟ କରନ୍ତୁ। ମୋ ପୁଅର ବୁଢ଼ୀ ମା ହେବି, ମୁଁ ଏତିକି ଅନୁରୋଧ କରୁଛି।
କାହିଁକିନା ବାପା ବରେନ୍ଦ୍ର ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ସାଧାରଣ କର୍ମଚାରୀ ଭାବେ କାମ କରୁଥିବା ବେଳେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ପକ୍ଷେ ଯୋଗାଡ଼ କରିବା କେତେ ଯେ କଷ୍ଟକର ତାହା ଆପଣମାନେ ବୁଝିପାରୁଥିବେ। ତଥାପି ବାପ ମନ ଏସବୁକୁ ଖାତିର ନ କରି ଅର୍ଥ ଯୋଗାଡ଼ ପାଇଁ ପାଗଳ ପ୍ରାୟ ହୋଇ ଏଣେ ତେଣେ ଘୂରି ବୁଲୁଥିବାର ମଧ୍ୟ ନଜରକୁ ଆସିଥିଲା।
ରତିକାନ୍ତ ରାଉତ, ମୁଁ ତାଙ୍କ ପଡ଼ିଶା ଘରେ ରହୁଛି। ଛୋଟ ପିଲାଟି ତା'ର ଦେହ ଖରାପ ଥିବାରୁ ଡକ୍ଟର ଦେଖିଲେ ଯେ ତା'ର ଲିଭର ପ୍ରତିରୋପଣ ହେବ, ସେଥିପାଇଁ ବହୁତ ଗୁଡ଼ିଏ ଟଙ୍କା ଲାଗିବ। ଡକ୍ଟର କହୁଛନ୍ତି ଯେ 35ରୁ 40 ଲକ୍ଷ ଟଙ୍କା ଲାଗିବ, ଯେଉଁଟାକି ତାଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଆମେ ଗାଁ ଲୋକମାନେ ମିଶିକି ସାହାଯ୍ୟ କରିକି ୟା ସବୁଆଡ଼େ ବୁଲିକି ପଇସା ଯୋଗାଡ଼ କରୁଛୁ। ଆଉ ତାଙ୍କ ବାପା ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଯାହାଦ୍ୱାରା କି 30-35 ଲକ୍ଷ ଟଙ୍କା ଲାଗିବ, ଯାହାଦ୍ୱାରା ତାଙ୍କର ସକ୍ଷମ ନୁହେଁ, ସେ ଦେଇପାରିବେ ନାହିଁ। ଏଣୁ ଆପଣଙ୍କ ମିଡ଼ିଆ ଦ୍ୱାରା ଅନୁରୋଧ କରୁଛୁ ଯେ ଆଉ କୌଣସି ସରକାରୀ ସଂସ୍ଥା ଦ୍ୱାରା ସାହାଯ୍ୟ କଲେ ଭଲ ହେବ।
ତାଙ୍କ ପୁଅର ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ପ୍ରାୟତଃ ଡକ୍ଟରଙ୍କ ଏଷ୍ଟିମେଟ୍ ଅନୁସାରେ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହାକି ତାଙ୍କ ପକ୍ଷେ ଖର୍ଚ୍ଚ କରିବା ବହୁତ ଅସମ୍ଭବ। ସେ ଭୁବନେଶ୍ୱରରେ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ଖୁବ୍ କମ୍ ଦରମା ପାଉଛନ୍ତି। ତେଣୁ ସରକାରଙ୍କ ତରଫରୁ ଯଦି ତାଙ୍କୁ କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ବୋଧହୁଏ ସେ ବହୁତ ଉପକୃତ ହେବେ। ଆଉ ମିଡ଼ିଆ ଭାଇଙ୍କ ଦ୍ୱାରା ଯଦି କୌଣସି ସହୃଦୟ ବ୍ୟକ୍ତି କିଛି କିଛି ଡୋନେଟ୍ କରିବେ, ହୁଏତ ଗୋଟିଏ ପିଲାର ଜୀବନ ବଞ୍ଚି ଯାଇପାରେ।
ଅପରପଟେ ପୁଅ ପାଇଁ ବାପା ମା ଉଭୟ ତାଙ୍କ ଲିଭର ଦେବା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ବାଧକ ସାଜିଛି ଅର୍ଥ। କାହିଁକିନା ଲିଭର ଟ୍ରାନ୍ସପରେଣ୍ଟ ପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ଆଉ ଏ ଅର୍ଥ ରାଶି ହିଁ ସାଜିଛି ନିଷ୍ପାପ ଶିଶୁର ଜୀବନ ରକ୍ଷାର ବାଧକ। ପିଲାର ଚିକିତ୍ସା ପାଇଁ ଗ୍ରାମବାସୀମାନେ ଗାଁର ଘର ଘର ବୁଲି କିଛି ଅର୍ଥ ସଂଗ୍ରହ କରୁଥିବା ବେଳେ ତାହା ସମୁଦ୍ରକୁ ଶଙ୍ଖେ ଭଳି ମନେ ହେଉଛି। ତେଣୁ ମା ନିଜର ପୁଅର ଚିକିତ୍ସା ପାଇଁ ସରକାରଙ୍କୁ ବିନତି କରୁଛି ଯେ ଯଦି ସରକାର ଏହି ନିଷ୍ପାପ ଶିଶୁ ପାଇଁ କିଛି ସହଯୋଗ କରନ୍ତେ, ତେବେ ହୁଏତ ମୋ ପୁଅକୁ ବଞ୍ଚେଇ ପାରନ୍ତି। ଆମ A1 TV ମାଧ୍ୟମରେ ଆମେ ସରକାର ଓ ସବୁ ଦର୍ଶକଙ୍କୁ ନିବେଦନ କରିବାକୁ ଚାହୁଁଛୁ, ଯଦି ଆପଣମାନେ କିଛି ସାହାଯ୍ୟ କରନ୍ତେ ତେବେ ଶିଶୁଟିର ଜୀବନ ବଞ୍ଚିଯାଆନ୍ତା ଆଉ ମାନବିକତାର ପରିଚୟ ମଧ୍ୟ ମିଳନ୍ତା ବୋଲି ଆମେ ମନେ କରୁଛୁ। ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul,